ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପଣା ସଂକ୍ରାନ୍ତି। ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ଆଜି ବେଲପଣା ହେଇଥିବ। ଆମର ବି ବେଲପଣା ପିଇବାକୁ ଇଚ୍ଛା ହେଉଛି, ହେଲେ ଏଠି ହାଇଦ୍ରାବାଦରେ ବେଲ ମିଳୁନି। ସେଥିପାଇଁ ମୁଁ କେମିତି ପ୍ରସ୍ତୁତ କରୁଛି ପଣା, ଚାଲନ୍ତୁ ଦେଖିବା। ମୁଁ ଏଠି କିଛି ଚିନି ନେଇଛି, ସେଥିରେ ଗୋଟେ କଦଳୀ ଦେଇକି ମୁଁ ଆକୁ ଭଲ ଭାବରେ ସବୁ ଚକଡ଼ି ନେବି। ମୁଁ ଏଠି ଆକୁ ସବୁ ଭଲ ଭାବରେ ଚକଡ଼ି ନେଇଛି। ଏବେ ମୁଁ ଏଥିରେ ଗୋଟେ କପ୍ ଦହି ଆଡ଼୍ କରି ନେଉଛି, ଗୋଟେ କପ୍ ଛେନା ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ଗୋଟେ ଚାମଚ ସାହାଯ୍ୟରେ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଡାଳିମ୍ବ ଆଡ଼୍ କରି ନେଉଛି। ଏଠି ମୁଁ ଅଳ୍ପ କିଛି ଅଙ୍ଗୁରକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଆଡ଼୍ କରି ନେଉଛି। ଏଠି ମୁଁ ଛୋଟ ଛୋଟ କରିକି ଆପେଲ୍ ବି କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଚେରିକୁ ବି ମୁଁ ସେମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପଇଡ଼ କୋରା ଆଡ଼୍ କରି ନେଉଛି। ଏଠି କଟା ହେଇଥିବା ଛୋଟ ଛୋଟ ଖଜୁରୀକୁ ଆଡ଼୍ କରି ନେଉଛି। ଏଠି ମୁଁ କିଛି ଛୋଟ ଛୋଟ କଟା ହେଇଥିବା ଆମ୍ବ ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି କଟା ହେଇଥିବା କାଜୁ ଆଉ ଖିସମିସକୁ ଆଡ଼୍ କରି ନେଉଛି। ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ କ୍ଷୀର ଆଡ଼୍ କରୁଛି। କ୍ଷୀର ମୁଁ ଆଗରୁ ଗରମ କରି ରଖିଥିଲି, କ୍ଷୀରଟି ଥଣ୍ଡା ହେଇଯାଇଛି। ସେଇ ସେମ୍ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। ଆମେ ଅଧିକ ପାଣି ୟା ଦେହରେ ୟୁଜ୍ କରିବା ନା, ନହେଲେ ପାଣିଚିଆ ଲାଗିବ। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ମୋର ପ୍ରସ୍ତୁତ ହେଇଯାଇଛି ପଣା। ଯେହେତୁ ବେଲ ମିଳୁନି, ଆମକୁ ଯେଉଁ ଯେଉଁ ସାମଗ୍ରୀ ମିଳୁଛି ମୁଁ ସେଥିରେ ବନେଇ ନେଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏବେ ମୁଁ ପଣା ଉପରେ କିଛି ପଇଡ଼ କୋରା ଆଡ଼୍ କରି ନେଉଛି। ମୁଁ ଏବେ ଗାର୍ନିସିଂ ପାଇଁ ଅଳ୍ପ କିଛି ଡାଳିମ୍ବ ୟୁଜ୍ କରୁଛି। ଯେଉଁ ଫଳ ସବୁ ମୁଁ କାଟିକି ପଣାରେ ପକାଇଥିଲି, ସେଇ ଫଳରୁ ଅଳ୍ପ କିଛି ମୁଁ ରଖିଥିଲି। ଏବେ ମୁଁ ତାକୁ ସବୁ ଗାର୍ନିସିଂ କରିନେବି, ଯାହାଫଳରେ କି ପଣାଟି ଆମର ସୁନ୍ଦର ଦେଖାଯିବ। ପଣାଟି ଆମର ବହୁତ କଲରଫୁଲ୍ ଦେଖାଯିବ, ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଠି ରେଡ଼୍, ଗ୍ରୀନ୍, ହ୍ୱାଇଟ୍ କେତେ ସୁନ୍ଦର ଦେଖାଯାଉଛି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।